ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ 2019 ପାଇଁ ଘୋଷିତ ପୁରସ୍କାରରେ ଭାରତୀୟ କ୍ରିକେଟରଙ୍କୁ ମିଳିଛି ଅଧିକ ସ୍ୱୀକୃତି। ଭାରତୀୟ ଓପନର ରୋହିତ ଶର୍ମାଙ୍କୁ ଦିନିକିଆ କ୍ରିକେଟରେ ସର୍ବଶ୍ରେଷ୍ଠ ଖେଳାଳି ଘୋଷଣା କରିଛି ଆଇସିସି। ସେହିପରି ପଡ଼ିଆରେ ଖେଳ ଭାବନା ପାଇଁ ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କୁ ସ୍ପିରିଟ୍ ଅଫ୍ କ୍ରିକେଟର ଆୱାର୍ଡ ମିଳିଛି। ଦିନିକିଆ କ୍ରିକେଟରେ ରୋହିତ ଶର୍ମା କରିଥିଲେ ଦମଦାର ପ୍ରଦର୍ଶନ। 2019 ବିଶ୍ୱକପ୍ରେ ପାଞ୍ଚଟି ଶତକ ସହ ସୃଷ୍ଟି କରିଥିଲେ ସେ ରେକର୍ଡ। ସେହିପରି 2019 କ୍ୟାଲେଣ୍ଡର ବର୍ଷରେ 28 ଦିନିକିଆ ମ୍ୟାଚ୍ ଖେଳି 57.30% ହାରରେ 1490 ରନ୍ ସ୍କୋର କରିଥିଲେ। ସେହିଭଳି ଦିନିକିଆର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କୁ ଖେଳ ଭାବନା ପାଇଁ 2019 ସ୍ପିରିଟ୍ ଅଫ୍ କ୍ରିକେଟ ଆୱାର୍ଡ ପାଇଁ ଘୋଷଣା କରାଯାଇଛି। ବିରାଟଙ୍କ ଭଲ ପ୍ରଦର୍ଶନ ଓ ନିଜ ଟିମ୍ ପ୍ରତି ଥିବା ଟିମ୍ ସ୍ପୋର୍ଟକୁ ନେଇ କ୍ୟାପ୍ଟେନ୍ କୋହଲିଙ୍କୁ ଏଥି ନିମନ୍ତେ ଚୟନ କରାଯାଇଛି। ଇଂଲଣ୍ଡ ଦଳର ସଦସ୍ୟ ବେନ୍ ଷ୍ଟୋକ୍ସଙ୍କୁ ପ୍ଲେୟାର ଅଫ୍ the year ଟ୍ରଫିରେ ବିଜେତା ଭାବେ ଚୟନ କରାଯାଇଛି। ଏହି ବିସ୍ଫୋରକ ଅଲରାଉଣ୍ଡର ଖେଳାଳିଙ୍କ ପାଇଁ ଇଂଲଣ୍ଡ ତାର କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ବିଶ୍ୱକପ୍ ଜିତିଛି। 28 ବର୍ଷୀୟ ଷ୍ଟୋକ୍ସ ଟେଷ୍ଟରେ ଅଷ୍ଟ୍ରେଲିଆ ବିପକ୍ଷରେ ଲର୍ଡସ ଟେଷ୍ଟରେ 135 ରନ୍ ଖେଳି ଇଂଲଣ୍ଡକୁ ବିଜୟ କରିଥିଲେ। ବୁଧବାର ଦିନ ଆଇସିସି ପକ୍ଷରୁ ଆଇସିସି ଦିନିକିଆ ଓ ଟେଷ୍ଟ ଟିମ୍ ଘୋଷଣା କରାଯାଇଛି। ତେବେ ଉଭୟ ଟିମ୍ରେ ବିରାଟ କୋହଲି ଅଧିନାୟକ ଭାବେ ଚୟନ କରାଯାଇଛି। ତେବେ ଉଭୟ ଟିମ୍ରେ କୋହଲିଙ୍କ ସମେତ ଚାରିଜଣ ଭାରତୀୟଙ୍କୁ ଟେଷ୍ଟ ଓ ଦିନିକିଆ ଟିମ୍ ଅଫ୍ the year ଚୟନ କରାଯାଇଛି। ଟେଷ୍ଟ ଟିମ୍ରେ ଦ୍ୱିଶତକ ମାରିଥିବା ମୟଙ୍କ ଅଗ୍ରୱାଲ, ରୋହିତ ଶର୍ମା, ଦିନିକିଆ ଦଳରେ ବୋଲର ଭୁବନେଶ୍ୱର କୁମାର, ସ୍ପିନର କୁଲଦୀପ ଯାଦବଙ୍କୁ ଚୟନ କରାଯାଇଛି। ଏହା ବ୍ୟତୀତ ଅଷ୍ଟ୍ରେଲିଆ ବୋଲର ପେଟ୍ କମିନ୍ସଙ୍କୁ 2019 Test Cricket of the Year ଭାବେ ଚୟନ କରାଯାଇଛି। ସେ 2019ରେ ସର୍ବାଧିକ 59ଟି ୱିକେଟ୍ ଅକ୍ତିଆର କରିଛନ୍ତି। Bureau report, Konark TV.